ମେଷ ରାଶି, ଦ ଏମ୍ପରର ଆପଣଙ୍କ ନିଜ କାର୍ଡ଼ ଆସିଛି, କିନ୍ତୁ ଏସ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି। ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ନିଜ ସହିତ ଯେତେ କନେକ୍ଟ ରହିବେ ବହୁତ ଭଲ। କିଏ କହିଲା, କ'ଣ କରିବି, କାହା ପାଇଁ କରିବି, ଏସବୁ ଯଦି ବହୁତ କୋଶ୍ଚିନ୍ ଆସିବ ମାଇଣ୍ଡକୁ, ସରିଲା, ଆପଣ ଆଜି କିଛି ଟାଇମ୍ ଆପଣଙ୍କର ୱେଷ୍ଟ ହେବ। ଯେତିକି କାମ ଅଛି ସେତିକି କାମକୁ ବେଷ୍ଟ କରିବାକୁ ଟ୍ରାଏ କରନ୍ତୁ। ଆଜି କିଛି ଲସ୍ ହେଇପାରେ, ହଜି ଯାଇପାରେ, କିନ୍ତୁ ଆପଣ ବହୁତ ସାମାନ କେଉଁଠି କେଉଁଠି ଛାଡ଼ି ଦେଇକି ଆସିପାରନ୍ତି। ଏଇ ହାବିଟ୍ ଆପଣଙ୍କର ଥାଏ। ତେଣୁ ପ୍ରିସିୟସ୍ ଜିନିଷକୁ ଆପଣ ପାଖରେ ରଖନ୍ତୁ, ନଚେତ କିଛି ଆଜି ମିସ୍ ହେଇଯିବ ଆପଣଙ୍କର କିଛି ସାମାନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:25। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, the King of Cups, King of Wands, the Temperance, A card indicate କରୁଛି ଆଜି କିଛି ରୟାଲ ଟ୍ରିଟମେଣ୍ଟ ମିଳିବ ଆପଣଙ୍କର। ଆଜି କିଛି ସୁନ୍ଦର କ୍ରିଏସନ୍ ମଧ୍ୟ ହେବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିନ୍ତୁ ତା ଦେହରୁ ସ୍ପେଶାଲ ୱାନ୍ ତାଙ୍କ ସହିତ ଆପଣ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି କ୍ରିଏଟିଭ୍ ୱାର୍କ କରିବେ। ଆପଣ କୌଣସି କାମକୁ ଆଜି କ୍ରିଏଟିଭ୍ ଟଚଅପ୍ ବି ଦେବେ। ବହୁତ ସୁନ୍ଦର ଦିନ ଅଛି, ଆପଣଙ୍କୁ କିଛି ପ୍ରଶଂସା ବି ମିଳିବ। ପିଲାମାନଙ୍କ ସହିତ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ପିଲାଙ୍କର ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଷ୍ଟୁଡେଣ୍ଟ ମାନେ ଆପଣ ଆଜି କିଛି ଏକାଗ୍ରତା ଆଣନ୍ତୁ, କିଛି ନୂଆ ଚାପ୍ଟର ଆରମ୍ଭ କରନ୍ତୁ। ଏଣ୍ଟରଟେନକୁ ଆଜି ଆଦୌ ଯାଆନ୍ତୁ ନାହିଁ, ସିଆଡ଼େ ବହୁତ ଜଲ୍ଦି ପଳେଇଯିବେ। ଯଦି ସେଇ ଏନର୍ଜିକୁ କୌଣସି ଡିଫିକଲ୍ଟ ଚାପ୍ଟର ଦେବେ, ଆପଣଙ୍କର ସେ ଚାପ୍ଟର ବହୁତ ଇଜି ହେଇଯିବ। ତେଣୁ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣଙ୍କର ଏନର୍ଜିକୁ କେଉଁ ଦିଗରେ ଦେବେ। ଯାତ୍ରାରୁ ଲାଭ ମିଳିବ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Ten of Wands, Two of Wands, the Hermit card. A card indicate କରୁଛି ଆପଣଙ୍କୁ ଆଜି ନିଜର ଏକ ସୁନ୍ଦର ସ୍କିଲ୍ ପରିଦର୍ଶନ କରିବେ, ପରିପ୍ରକାଶ କରିବେ। ଘର, ପରିବାର, ଖାଇବା ଇଏ କାମକୁ ସଜାଡ଼ିବେ। ଗାଡ଼ି କାମ, ଆପଣଙ୍କର ପର୍ସନାଲ କାମକୁ ମଧ୍ୟ ସଜାଡ଼ିବେ। ଏତିକି ନାହିଁ, ଆପଣଙ୍କ କ୍ୟାରିୟରକୁ ମଧ୍ୟ ସଜାଡ଼ିବା ପାଇଁକି ଷ୍ଟେପ୍ ନେବେ। କ୍ୟାରିୟର ପ୍ଲେସ୍ରେ କିଛି କିଣାକିଣି କରିବେ। ଆପଣ ଆଜି ଖାଇବା ପିଇବାକୁ ନେଇକି ନିଜର ଆଜି କିଛି ନିଜେ ବି ବନେଇବେ, ଖାଇବେ। ଯାତ୍ରା ଯଦି କରୁଛନ୍ତି, ଆପଣ ଆଜି କ୍ୟାରିୟରକୁ ନେଇକି କିଛି ନୂଆ ଷ୍ଟେପ୍ ନେବେ। ଆଜି ନୂଆ ପ୍ଲାନିଂ ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ପ୍ରତିକାର ହେଉଛି କିଛି ଅରୁଆ ଚାଉଳ ମଥାରେ ଘୁରେଇକି ଆପଣ ପୂର୍ବ ଦିଗକୁ ଫିଙ୍ଗି ଦିଅନ୍ତୁ। କର୍କଟ ରାଶି, Justice card, Five of Swords, the Seven of Pentacles. ଆପଣଙ୍କୁ ଆଜି ଜଷ୍ଟିସ୍ ମିଳିବ। ଆପଣ ଡିଜର୍ଭ ଅଛନ୍ତି, କାରଣ କର୍ମ କରିଛନ୍ତି, ପେ ବି କରିଦେଇଛନ୍ତି, ଆଉ ୱେଟ୍ ବି କରିଛନ୍ତି, ଆଉ ସିନସିୟର ଭାବରେ କରିଛନ୍ତି। ଆଜି ତ କିଛି ନା କିଛି ଭଲ ରେଜଲ୍ଟ ମିଳିବ, ଗୁଡ୍ ନ୍ୟୁଜ୍ ମିଳିବ। ଆଜି କୌଣସି ବ୍ୟକ୍ତିଙ୍କ ସହିତ କନେକ୍ଟ ହେବେ, ଫୋନ୍ରେ କାମ କରିଦେବେ, ଫୋନ୍ରେ ବହୁତ ସମୟ କଥା ବି ହେବେ। ମିଟିଂ ଆଜି ସକ୍ସେସ୍ ହେବ। ପେପର କାମ ଯଦି ସବୁ ଅଛି, ଡକୁମେଣ୍ଟ କାମ, ଇଏ କାମ ବି ଭଲରେ ହେଇଯିବ। ବ୍ୟାଙ୍କ ଯିବାର ପସିବିଲିଟି ଅଛି, ଯେଉଁଟାକି ଫେଭରାଇଟ୍ କାର୍ଯ୍ୟ, ଫେଭରାଇଟ୍ ପ୍ଲେସ୍ ଆପଣଙ୍କର। ଫାଇନାନ୍ସ ଡିଲ୍ ଆଜି କିଛି ଭଲ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି। ଦି ସନ୍ କାର୍ଡ଼ ଆପଣଙ୍କ କାର୍ଡ଼ ରିଭର୍ସ ମଧ୍ୟ ଆସୁଛି। ଦ ପେଜ୍ ଅଫ୍ ୱାନ୍ଡସ୍, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଭାବି ଚିନ୍ତିକି ସବୁ ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁକି ଆଜି କିଛି ସିଚୁଏସନ୍ ଆଜି କଥା ଅନୁସାରେ ସଜାଡ଼ି ହେଇପାରେ, ବିଗିଡ଼ି ବି ଯାଇପାରେ। ଫାଇନାନ୍ସ ଡିଲ୍ କଲାବେଳେ ଆପଣ ୱେଟ୍ କରନ୍ତୁ, ଆଜି ନ କରିବା ଭଲ। ଯଦି ଅର୍ଜେଣ୍ଟ ଅଛି, ଦେଖି ଚାହିଁକି ଆଡ଼ଭାନ୍ସ ଚେକ୍ ଦିଅନ୍ତୁ, ଇମିଡ଼ିଏଟ୍ରେ ଦିଅନ୍ତୁନି। କିଛି କ୍ଲୁ ରଖିକି, ଗୋଟେ କିଛି ପଏଣ୍ଟ ରଖିକି ଆପଣ ଆଜି କରନ୍ତୁ। ସବୁଯାକ ଜିନିଷ କାହାକୁ ଦେଇଦିଅନ୍ତୁ ନାହିଁ, ଆପଣଙ୍କର କିଛି ଠକାମିରେ ପଡ଼ିବାର ପସିବିଲିଟି ଅଛି। ପାରିବାରିକ ଲାଇଫରେ ଛୋଟ ଛୋଟ କଥାକୁ ନେଇକି କିଛି ଇସ୍ୟୁ ହେଇପାରେ। ଖାଦ୍ୟକୁ ଆଜି ଆପଣ ଠିକ୍ ସମୟରେ ଖାଇବା ପାଇଁକି ଟ୍ରାଏ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 1:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, ଦ ହାଇ ପ୍ରିଷ୍ଟେସ୍, ବହୁତ ବଢ଼ିଆ card, the moon card, the empress. ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ମାନ ସମ୍ମାନ ମିଳିବ। ଆପଣଙ୍କର କିଛି କାମକୁ ଏତେ ସୁନ୍ଦର ଭାବରେ କରିବେ, ନିଜର ହାତର ସ୍କିଲ୍ ଆଜି ସୁନ୍ଦର ଭାବରେ ପରିପ୍ରକାଶ ହେବ। କାମକୁ ଆଜି ବହୁତ ଭଲ ଭାବରେ କରିବେ, ପ୍ରଶଂସା ମିଳିବ। ଆପଣ ଆଜି ପ୍ରଶଂସା ବି ଚାହିଁବେ ନାହିଁ, କାରଣ ଆପଣ ଆଜି ନିଜ ୱାର୍ଲଡରେ ନିଜେ ଖୁସିରେ ଅଛନ୍ତି। ଖାଇବା ବହୁତ ବନେଇବେ, କିଛି କାମ ମଧ୍ୟ ଭଲରେ ଭଲରେ ହେଇଯିବ। ଉପହାର ମିଳିବାର ପସିବିଲିଟି ଅଛି। ନିଜ ସହିତ, ମା ସହିତ, ଘର ଲୋକଙ୍କ ସହିତ କନେକ୍ଟ ରହିବେ। ଆପଣଙ୍କର ଆଜି ମାଇଣ୍ଡ ସେଟ୍ ପୁରା ବହୁତ ଚେଞ୍ଜ ହେଇଯାଇଛି। ଆପଣ ଆଜି କୌଣସି କାମକୁ ସୁନ୍ଦର ଭାବରେ କରିବେ, ସୁନ୍ଦର ରିଅଲାଇଜେସନ୍ ମଧ୍ୟ ହେବ। ଉପହାର ମିଳିବାର ପସିବିଲିଟି ଅଛି। ଖାଦ୍ୟ ତ ଆଜି ବହୁତ ବଢ଼ିଆ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:30। ଓಂ ନମଃ ଶିବାୟ ଚଂ ଚନ୍ଦ୍ରାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ।
अजी सुनते हो, बेटी की शादी के सामान का लिस्ट तो बन गया, लेकिन कार्ड कहाँ से खरीदे?
अरे भाग्यवान, हमारा बापूजी नगर गुंजन है ना, जो है एक्सक्लूसिव कार्ड शोरूम। किसी भी मौके के लिए सभी तरह के इनविटेशन कार्ड्स मिलते हैं, खास शादी के कार्ड्स के वाइड कलेक्शन और मेनी मोर। गुंजन एक्सक्लूसिव।
ତୁଳା ରାଶି, ସେଭେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ୟଙ୍ଗ ମ୍ୟାନ୍ ଇଏ ବି ରିଭର୍ସ ଆସୁଛି, ଦ ଏଇଟ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ ଚାରି ଦିଗରୁ ଆଟାକ୍ ହେବାର ପସିବିଲିଟି ଅଛି। That means ଆପଣଙ୍କୁ କିଏ ଡିଷ୍ଟର୍ବ କରିପାରନ୍ତି, କୌଣସି ଦାୟିତ୍ୱ ଅଛି କରିବାକୁ, ଆପଣ ତାକୁ ପକେଇକି ରଖିଛନ୍ତି, ସେ କାମ ବି କରିବେ, କୌଣସି ସାମାନ ଛାଡ଼ି ଦେଇକି ଆସିଛନ୍ତି, ଏସବୁରେ ଆଜି ଛନ୍ଦି ହେଇଯିବେ। ସେଥିପାଇଁ କି କାମ ରୁହନ୍ତୁ, କିଛି ଷ୍ଟାର୍ଟିଂରୁ ମେଡ଼ିଟେସନ୍ କରିଦିଅନ୍ତୁ, ମାଇଣ୍ଡ ଡିଷ୍ଟର୍ବ କରନ୍ତୁ ନାହିଁ। କିଏ କ'ଣ କହିଦେବ ସେଇ କଥା ବି ଶୁଣିବେ, ସେୟାକୁ ବି ଭାବିବେ। ତେଣୁ ସବୁଆଡ଼କୁ ଆଟାକ୍ ହେଲେ କ'ଣ କରିବେ, କେମିତି ବାହାରିବେ? ଆଜି ପ୍ରିନ୍ସିପଲ୍କୁ ଫଲୋ କରିବେ, ରୁଟିନ୍ ଲାଇଫ୍ ଯେତିକି ଅଛି ତାକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କର କେହି ବ୍ଲେମ୍ କରିପାରନ୍ତି, ନିଜର ପ୍ରୋଟେକ୍ଟ କରନ୍ତୁ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ନ୍ତୁ, ଦୁର୍ଗା କବଚ ମଧ୍ୟ ଶୁଣନ୍ତୁ। ବିଛା ରାଶି, Six of Pentacles, Nine of Pentacles, Five of Wands. A card indicate କରୁଛି ଆପଣଙ୍କ ପାଇଁ ଆଜି ସିଚୁଏସନ୍ ଆଜି ଚେଞ୍ଜ ହେଇଯିବ। ଶୁଭ କାର୍ଯ୍ୟ କିଛି କରିପାରନ୍ତି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଆପଣଙ୍କର କିଛି ଡିଲ୍ ମଧ୍ୟ ହେଇପାରେ, କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଶୁଣିବେ, ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ ବି କରିବେ, ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଘରର କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଗାଇଡ଼ କରିବେ, ଆଜି ରିଲାକ୍ସ ଫିଲ୍ କରିବେ, ବୋଝ ଉତୁରିଯିବ, ତା ସହିତ ମନର କଥା କିଛି ପୂରଣ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ସୁଗନ୍ଧ ଦ୍ରବ୍ୟ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Death card, the Hierophant, the Ace of Pentacles. A card indicate କରୁଛି ଆପଣଙ୍କର ଆଜି କିଛି କ୍ୟାରିୟରକୁ ନେଇକି ବା କାମକୁ ନେଇକି ଗୋଟେ ଆର୍ କି ପାର ହେବ, ଏଇଟା ଭଲ ହେବ କିମ୍ବା ମନ୍ଦ ହେବ, ଆଜି ଗୋଟେ କିଛି ଫାଇନାଲ୍ ହେବ, ସେଥିପାଇଁକି ଭାବିଚିନ୍ତିକି କାମ କରନ୍ତୁ, ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। କ୍ୟାରିୟର ଦିଗରେ କିଛି ନ୍ୟୁଜ୍ ମଧ୍ୟ ମିଳିବ, ନିଜକୁ ପ୍ରୁଭ୍ କରିବା ପାଇଁକି ମୌକା ବି ମିଳିବ। ଆଜି ଆପଣ ଠିକ୍ ଭାବରେ କାମ ମଧ୍ୟ କରନ୍ତୁ। ଅବଶ୍ୟ କିଛି ପ୍ରେସର ରହିବ, ପ୍ରେସରରେ ଆଜି କିଛି କାମ କରିବେ। ଏମିତି କିଛି ମିଷ୍ଟେକ୍ କରନ୍ତୁ ନାହିଁ ଯେଉଁଟା ଜାଣିଛନ୍ତି ଆପଣ, ସେ ଜାଣିକି ଭୁଲ କରନ୍ତୁ ନାହିଁ, ଆଗକୁ କିଛି ଦଣ୍ଡ ମିଳିବ। ସେଥିପାଇଁ କି ତ କହୁଛି ନା, ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ମକର ରାଶି, Three of Swords, Page of Pentacles, the Tower card. A card indicate କରୁଛି ମାଇଣ୍ଡକୁ ଆସିବ କିଛି ନେଗେଟିଭ୍ କଥା, କିଛି ଡିଷ୍ଟର୍ବ ହେବା ପାଇଁକି ଆପଣ ଆଜି ଭାବି ନେବେ, କିନ୍ତୁ ଏମିତି କିଛି ବି ବଡ଼ ହେବ ନାହିଁ। କିଏ ବି କହୁ, ମାଇଣ୍ଡକୁ ଆସୁ, ଯାହା ବି ହଉ, ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଆପଣ କର୍ମଯୋଗୀ ଥାଆନ୍ତି, କାମକୁ ନେଇକି ବ୍ୟସ୍ତ ରହିବେ, ଆପଣଙ୍କର ଆଜି କିଛି ସନ୍ତାନଙ୍କୁ ନେଇକି କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ନୂଆ ୱେରେ ଆଜି କିଛି କାମ କରିବେ, ନୂଆ ଚିନ୍ତାଧାରା ମଧ୍ୟ ମାଇଣ୍ଡକୁ ଆସିବ। କିଛି ରିଲେସନରୁ ଆପଣଙ୍କୁ କିଛି ଲାଭ ବି ମିଳିବ। ଆଜି କିଛି ନୂଆ ଶିକ୍ଷା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 12:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ କିଛି ବିଦ୍ୟା ସମ୍ବନ୍ଧିତ ଦ୍ରବ୍ୟ ଦିଅନ୍ତୁ। କୁମ୍ଭ ରାଶି, Eight of Wands, Three of Pentacles, the Four of Pentacles। ଆପଣଙ୍କୁ ଆଜି ଅର୍ଥ ସମ୍ବନ୍ଧିତ କିଛି ଚିନ୍ତା ଆସିବ, ଅବଶ୍ୟ ଲାଷ୍ଟକୁ ମିଳିବ, କିନ୍ତୁ ପେନାଲ୍ଟି ଦେଇପାରନ୍ତି। ଟ୍ୟାକ୍ସ, ଫାଇନାନ୍ସ ଏଇସବୁ ଦିଗକୁ ସଜାଡ଼ିକି ରଖନ୍ତୁ। ଆପଣ ଆଜି କିଛି ରିସର୍ଚ୍ଚ କରିବେ, କେଉଁ କଥା ଜାଣିବାକୁ ପାଇବେ ମଧ୍ୟ। ଲିଟିଗେସନରେ ବି ପଡ଼ିଯାଇପାରନ୍ତି। ହେଲ୍ଥର ବି କେୟାର ନିଅନ୍ତୁ। ଆଜି ଝୁଣ୍ଟି ପଡ଼ିବା କିମ୍ବା କୌଣସି କଥାକୁ ନେଇକି କାହା ସହିତ ଟିକେ ଡିଷ୍ଟର୍ବ ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୁଗନ୍ଧ ଦ୍ରବ୍ୟ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, Six of Wands, Queen of Cups, Nine of Swords। A card indicate କରୁଛି ଆପଣଙ୍କର ଆଜି କିଛି କାମ ଆଗକୁ ବଢ଼ିବ, ଠିକ୍ ଭାବରେ କରିନିଅନ୍ତୁ। ଇମୋସନକୁ ଆଜି ଟିକେ କଣ୍ଟ୍ରୋଲ କରନ୍ତୁ, ପ୍ରାକ୍ଟିକାଲ ହୁଅନ୍ତୁ, ଦେଖିବେ କେତେ ସୁନ୍ଦର ଭାବରେ ହେଉନଥିବା କାମ ବି ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଅତିଥିଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ, ଯାତ୍ରା ମଧ୍ୟ କରିବେ, ଯାତ୍ରାରୁ କିଛି ଲାଭ ବି ମିଳିବ। ଆପଣ ଆଜି ପେପର ୱାର୍କ ସବୁ ଯଦି ଅଛି ଅପଡ଼େଟ୍ କରିବା ପାଇଁକି କରିନିଅନ୍ତୁ। କୌଣସି କାମକୁ ଆଜି ନୂଆ ରୂପରେ ଡିଲ୍ କରିବେ, ରିଲେସନ୍ ଆଗକୁ ବଢ଼ିବ, ଆଗ ଲେବଲକୁ ଆସିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମଃ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।